କିଛି ଲୋକ ଝାରସୁଗୁଡ଼ାର ବିକାଶର ନାରା ଦଉଥିଲେ ଆଉ ଦୀର୍ଘ ଦିନ ଶାସନ ଦାୟିତ୍ୱ ଥିଲେ, କିନ୍ତୁ ଝାରସୁଗୁଡ଼ାର ବିକାଶ ନାଇଁ କରିକିରି ନିଜର ପରିବାରର ବିକାଶ କରିଥିଲେ। ଆଉ ଆଜି ହେଇ ଚଷମା ପିନ୍ଧିଛନ୍ ନ, ଆଜି ହେଇ ଚଷମା ପିନ୍ଧିଛନ୍ ନ, ସାଇବେରିଆନ ପକ୍ଷୀ ଲେଖେ ବିଦେଶ ଥିବେ, ଝାରସୁଗୁଡ଼ା ବାହାରେ ଥିବେ, ମଝି ମଝି ଝାରସୁଗୁଡ଼ାକେ ଆଇବେ ଆଉ ଚଷମା ପିନ୍ଧିଛନ୍, ଖାଲି ଦେଖାଯିସି କେନେ ଆସ ପଡଲା, ଆସ ପଡଲା, ଆସ ପଡଲା କହିକିରି। ମୁଇଁ ଆଜି ମଞ୍ଚନୁ ସାର୍ବଜନୀନ ଭାବେ ଚ୍ୟାଲେଞ୍ଜ କରବାର ଲାଗି ଚାହୁଁଛେ, ଯଦି ସତ୍ସାହସ ଅଛେ, ଯଦି ସ୍ୱର୍ଗତ ନବକିଶୋର ଦାସଙ୍କର ତାଙ୍କର ଦେହରେ ରକ୍ତ ପ୍ରବାହିତ ହଉଛେ, ହେଲେ ସାମ୍ନା ଥି ଆସୁନ୍। ତାଙ୍କର ସମିଆତି କେନ୍ କେନେ ଝାରସୁଗୁଡ଼ା ଥି ଆସ ପଡୁଥିଲା, ଆମର ସମିଆତି କେନ୍ କେନେ ପଡୁଛେ, ଖୋଲା ଖୋଲି କଥାବାର୍ତ୍ତା ହେବା ଝାରସୁଗୁଡ଼ାବାସୀଙ୍କର ସାମ୍ନା ଥି। ବିକାଶର କଥା ନାଥି ଲୋକକେ ଭ୍ରମିତ କରୁଥିଲେ। ଆଜି ଦେଖ, 1.5 ବର୍ଷ ଭିତରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକେ ଏଇଟା ଇତିହାସ ହେ, 500 କୋଟି ଟଙ୍କା ଝାରସୁଗୁଡ଼ାର ଇନଫ୍ରାଷ୍ଟ୍ରକ୍ଚର ବିକାଶ ଲାଗି, ବିଭିନ୍ନ ରାସ୍ତାର, ବିଭିନ୍ନ ବ୍ରିଜର ସବୁଥିରେ ବିକାଶ ଲାଗି। ଆପଣ ଥରେ ହିସାବ ଦଉନ୍ ଯେ ଆପଣଙ୍କର ପରିବାର 15 ବରଷ ଧରିକରି ଦାୟିତ୍ୱ ଥିଲେ, 15 ବରଷ ଭିତରେ ଆପଣ ଝାରସୁଗୁଡ଼ାର କାଣା ବିକାଶ କରିଛନ୍ ଏବଂ 1.5 ବର୍ଷ ଭିତରେ ଝାରସୁଗୁଡ଼ାର ବିକାଶ କାଣା ହେଇଛେ, ଆମେ ହିସାବ ଦେବାର ଲାଗି ପ୍ରସ୍ତୁତ। ଖାଲି ଶସ୍ତା ଲୋକପ୍ରିୟତା ଲାଗି ନିଜର ଯେତେବେଳେ ଦାଦା ବଟି ବନ୍ଦ ହେଇଗଲା, ଝାରସୁଗୁଡ଼ାର ସାଧାରଣ ଲୋକ ଯେତେବେଳେ ଶାନ୍ତିରେ ଅଛନ୍, ଝାରସୁଗୁଡ଼ା ଯେତେବେଳେ ବିକାଶର ନୂଆ ନୂଆ ସିଢ଼ି ଚଢ଼ି ଚଢ଼ି ଯାଉଛେ, ସେତେବେଳେ ଆପଣ ଅସହ୍ୟ ହେଇପାରୁଛନ୍। କିଛି ଲୋକ ତାଙ୍କର ପେଟ ଥି ପୀଡ଼ା ହଉଛେ ଏବଂ ଲୋକ ଶସ୍ତା ଲୋକପ୍ରିୟତା ଲାଗି ବିଭିନ୍ନ କଥା କହୁଛନ୍। ଆଜି 500 କୋଟି ଟଙ୍କା ଏଇଟା ଛୋଟିଆ କଥା ନୁହେଁ। ଆଗାମୀ 1.5-2 ବର୍ଷ ଭିତରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କୌଣସି ରୋଡ ରାସ୍ତା ନି ରହେ ଯାହାର ପୁରା ସମ୍ପୂର୍ଣ୍ଣ ଭାବେ ବଢିଆ କାମ ନେଇଥିବା।
ପରନ୍ତୁ ମୋତେ ଲାଗୁଛି ଯେ ମାନ୍ୟବର ବିଧାୟକ ସତ୍ କଥା ଟିକେ ଯେନ୍ ମୁଇଁ କହିଥିଲି, ଟିକେ ବ୍ଲଡ଼ ପ୍ରେସରଟା ହାଇ ହେଇଯାଇଛେ, ଟିକେ ସତ୍ୟତାରେ ରାଗି ଯାଇଛନ୍। କିନ୍ତୁ ସେ ଯେନ୍ ପ୍ରଶ୍ନ କରିଥିଲେ କି ମାନେ ନବ ଦାସର ରକ୍ତ ଯଦି ଅଛେ ତାହେଲେ ସାମ୍ନା ମାନେ ବିତର୍କ କରୁନ୍, ମୁଇଁ ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରବାକେ ଚାହିଁମି, ଯଦି ଆପଣଙ୍କର ଭିତରେ ସତ୍ସାହସ ଅଛେ, NH 49ରୁ ଯେତେ କଣ୍ଟ୍ରାକ୍ଟର ଅଛନ୍ ତାଙ୍କର ସବୁ ପଇସାକେ ଆପଣ ବେଦାନ୍ତକେ ଫିରେଇ ଦଉନ୍। ଆଉ ସିରିଆପାଲିରେ ଯେନ୍ ଆସଫଣ୍ଡ ହଉଛେ, ଯେନ୍ଥିରୁ କି ଆପଣ କୋଟି ଟଙ୍କା ନେଇ ସାରିଲେନ, ସେ କମ୍ପାନୀ ବାଲକରନୁ ଆପଣ ତାକୁ ବନ୍ଦ କରେଇ ଦଉନ୍। ତାଙ୍କର ସତ୍ସାହସ ନାଇଁନ। ଯଦି ଆପଣ ବିକାଶର କଥା ଲାଗବାକେ ଚାହୁଁଛନ୍, ଯଦି ଆପଣ ମୋର୍ ବାପାଙ୍କର ନାଁକେ ଉଠାବାକେ ଚାହୁଁଛନ୍, ଆପଣଙ୍କୁ ଲଜ୍ଜା ନାଇଁ ଲାଗବାର? ଆଜି ନବ ଦାସ କେନ୍ ବ୍ୟକ୍ତି ଅନ୍ ପୁରା ଝାରସୁଗୁଡ଼ା ମାଟି ଜାନିଛେ। ଆଜି ଯେତେବେଳେ ପ୍ରତ୍ୟେକ ଚାଷୀ ଭାଇ ହଇରାଣ ହଉଛନ୍, ତାଙ୍କର ଧାନ ନାଇଁ ଉଠବାର, ବିଧାୟକ କେନୁ ଅଛନ୍? ଆଜି ଯେତେବେଳେ ଚାଷୀମାନଙ୍କୁ ଟାର୍ଗେଟ ନାଇଁ ଦିଆଯିବାର ଧାନ ବିକବାର ଲାଗି, ତାଙ୍କର ବିଧାୟକ କେନୁ ଅଛନ୍? ଆଜି ଯେତେବେଳେ ବିକାଶର କଥା ଉଠୁଛେ, ବିଧାୟକ କେନୁ ଅଛନ୍? ଖାଲି ଝାରସୁଗୁଡ଼ାକେ ଲୁଟି ଆସିଛନ୍, ଗୋଟେ ଲୁଟେରା ହେଇକିନା ଇନକେ ଆଇଛନ୍। ଆଉ ମୋର୍ ଉପରେ ପ୍ରଶ୍ନ କରିକିନା ସେ କିଛି ମୋତେ ଏଇଟା ନାଇଁ କବା। ସେ ମୁଇଁ ତାଙ୍କୁ ଖାଲି ମାନେ ଗୋଟେ ସଜେସନ୍ ଦେମି କି ରାଗୁନ୍ ନାଇଁ, ଆପଣ ବହୁତ ରାଗି ଯାଉଛନ୍, ସତ୍ୟ କଥାଟା ବାହାରି ଯାଉଛେ ଆପଣଙ୍କର। ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ଲୋକ ଦେଖୁଛନ୍ ଆପଣ କାଣା କହିଥିଲେ, କାଣା କରୁଛନ୍, ଆଉ କେତେ ପଇସା କେତେ ଲୋକଙ୍କରନୁ ନଉଛନ୍, ଆଉ ଆସ୍ରୁ କେତେ ପଇସା ନଉଛନ୍, ସେଟା ଲୋକ ଠିକ୍ ସେ ଜାନିଛନ୍। ଆଜି ଲଇକେରା, କିର୍ମିରା, କୋଲାବିରାରେ ତା ଆପଣ ନିଜେ ଦେଖୁନ୍ କି ଏତେ ଏତେ ମାଳ ମାଳ ମନ୍ତ୍ରୀ ନେଇକିନା ଆସୁଛନ୍, କାରଣ ଗୁଟେ ବି କାମ ସେ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ କଲେ ନ କାଏ? ସରକାରୀ କଲେଜ କାହିଁ ଗଲା? ଆପଣ ମଙ୍ଗଳ ବଜାର ହସ୍ପିଟାଲର ସିଚୁଏସନ୍ ଦେଖୁନ୍। ଆଜି ଲଇକେରାରେ କେତେଟା ଡାକ୍ତର ଅଛନ୍ ତାଙ୍କୁ ପଚାରୁନ୍, କେତେଟା ଶିକ୍ଷକ ଅଛନ୍ ପଚାରୁନ୍, ଆଜି ରାସ୍ତାଘାଟ ପାଣି ସୁବିଧା ହେଲା ନ କାଏ ସେଟା ପଚାରୁନ୍। ନିଶ୍ଚିତ ଭାବରେ ବିଧାୟକ ଠିକ୍ ସେ ଏ କଥା ବୁଝବେ ଏବଂ ଆଗାମୀ ଦିନରେ ଯେନ୍ ବ୍ୟକ୍ତି ଏ ଦୁନିଆରେ ନାଇଁନ ତାଙ୍କର ବିଷୟରେ ଏନ୍ତା ମନ୍ତବ୍ୟ ଦେବାର ବହୁତ ନିନ୍ଦନୀୟ ଏ। ମୋର୍ ସଂସ୍କାର ଅଛି କି ମୋର୍ ବଡ଼ମାନଙ୍କୁ ମୁଇଁ ବହୁତ ସମ୍ମାନ ଦେସି, ମୁଇଁ ତାଙ୍କୁ ବି ହାତ ଯୋଡ଼ିକିନା କହୁଛେ, ରାଗୁନ୍ ନାଇଁ, ସତ୍ୟକେ ଆକ୍ସେପ୍ଟ କରୁନ୍ କି ଆପଣ ବି ପଇସା ନେବାର ଷ୍ଟାର୍ଟ କଲେନ ବୋଲି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.